ଧରିଲେ ହିମାଂଶୁ। ସମାଜସେବାରୁ ପାଲଟିଲେ ରାଜନେତା। 15,000 ଉର୍ଦ୍ଧ୍ୱ କର୍ମୀଙ୍କ ମୋଟରସାଇକେଲ ଶୋଭାଯାତ୍ରା। 2024ରେ ହୋଇପାରେ କଡ୍ଡା ଟକ୍କର। ଆଗାମୀ 2024ରେ ଘରେ ଘରେ ପଦ୍ମ ଫୁଟିବ, ଯାହା ଏବେ ଆଲୋଚନା ହେଉଛି। ସମାଜସେବାରୁ ରାଜନୀତି ମଇଦାନକୁ ଅବତରଣ କରିଛନ୍ତି ହିମାଂଶୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଧିବଦ୍ଧ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ 1500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀକୁ ନେଇ ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଉପସ୍ଥିତିରେ ଧର୍ମଶାଳା ବିଜେଡି ନେତା ହିମାଂଶୁ ଶେଖର ସାହୁ କଂଗ୍ରେସ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଫେରିବା ପରେ ଚଣ୍ଡିଖୋଲ କୋର୍ଟ ଛକଠାରୁ କୁଆଖିଆ ଦେଇ ରସୁଲପୁର ବ୍ଲକ ପର୍ଯ୍ୟନ୍ତ ହିମାଂଶୁକୁ ଏକ ବଡ଼ ମୋଟର ସାଇକେଲ ଶୋଭାଯାତ୍ରା କରି ପାଛୋଟି ଅଣାଯାଇଥିଲା। ବାଜା ବାଣ ସହ ଡିଜେ ସାଉଣ୍ଡରେ ଦୁଲୁକୁଥିଲା ନିର୍ବାଚନ ମଣ୍ଡଳୀ। ହଜାର ହଜାର ବିପୁଳ ଜନସମାଗମରେ ଲିକୁ ଭାଇ ଜିନ୍ଦାବାଦ ଏବଂ ବିଜେପି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଥିଲା ସାରା ନିର୍ବାଚନ ମଣ୍ଡଳୀ। ହିମାଂଶୁ ଆଗାମୀ ଦିନରେ କି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ଏ ଦୁର୍ନୀତିକୁ ହଟାଇବା ପାଇଁ ଆମେ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାମ ଚାଲିଛି, ସୁକାମ ଚାଲିଛି, ସେଇ କାମରେ ଆମେ ଆଗେଇ ଚାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଏବଂ ଆମର ଆଶା ବିଶ୍ୱାସ, ଆମେ ଭାରତୀୟ ଜନତା ପାର୍ଟିକୁ ଦେଇ ଭାରତୀୟ ଜନତା ପାର୍ଟିର ଯାହାକୁ ନେତୃତ୍ୱ ହେବ, ସେ ନେତୃତ୍ୱରେ ଆମେ ଧର୍ମଶାଳାରେ ନୂତନ ସରକାର ଗଢ଼ିବୁ ଏବଂ ଗୋଟେ ସୁସରକାର ଗଢ଼ିବୁ, ଏ କୁସରକାରକୁ ଏଠୁ ହଟେଇବୁ। ଏହା ହିଁ ଆମର ଲକ୍ଷ୍ୟ।
ବର୍ତ୍ତମାନ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।